ଅଜିତ ପାୱାରଙ୍କ ବିମାନ କ୍ରାସ୍ ହେଇଛି। ମହାରାଷ୍ଟ୍ରର ଡେପୁଟି ସିଏମ୍ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଜିତ ପାୱାର, ଆଉ ବର୍ତ୍ତମାନ ଅଜିତ ପାୱାରଙ୍କର ବିମାନ କ୍ରାସ୍ ହେଇଥିବାର କଥା ଅର୍ଥାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସିକି ପହଞ୍ଚୁଛି। ବାରାମତୀରେ ବିମାନ ଅବତରଣ ବେଳେ ଏ ଅଘଟଣ ଘଟିଥିବା କଥା ସାମ୍ନାକୁ ଆସୁଛି। ତେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିମାନ କ୍ରାସ୍ର ବର୍ତ୍ତମାନ ବଡ଼ ଖବର ଆସିକି ପହଞ୍ଚୁଛି। ଅଜିତ ପାୱାର ବର୍ତ୍ତମାନ ଯେତେବେଳେ ବାରାମତୀରେ ତାଙ୍କର ବିମାନ ଅବତରଣ ହେଉଥିଲା, ସେହି ସମୟରେ ହିଁ ଏ ଦୁର୍ଘଟଣା ଘଟିଛି। ଆଉ ଏ ଦୁର୍ଘଟଣାକୁ ନେଇକି ଅଧିକ ସୂଚନା ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବ। କିନ୍ତୁ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଦୁର୍ଘଟଣା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେତେବେଳେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀକୁ ନେଇକି ବିମାନ ଯାଉଥିଲା ଆଉ ଲ୍ୟାଣ୍ଡିଂ ବେଳେ ଅର୍ଥାତ୍ ଅବତରଣ ବେଳେ ହିଁ ଡେପୁଟି ସିଏମ୍ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀଙ୍କର ବିମାନ ଦୁର୍ଘଟଣା ଘଟିଛି। ତେଣୁ ଏ ଘଟଣା ବର୍ତ୍ତମାନ ଆଜି ସକାଳୁ ହିଁ ବର୍ତ୍ତମାନ ଘଟିଛି। ମହାରାଷ୍ଟ୍ର ବାରାମତୀରୁ ଇଏ ଅଘଟଣର ଦୃଶ୍ୟ ବର୍ତ୍ତମାନ ଘଟଣାର ବ୍ରେକିଂ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଅଜିତ ପାୱାର ଲେଡ୍ ଏନସିପି ଅର୍ଥାତ୍ ଏନସିପିର କହିପାରିବା ଯିଏ ଅଛନ୍ତି ଅଜିତ ପାୱାର, ସିଏ ବର୍ତ୍ତମାନ ତାଙ୍କ ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ଆଉ ତାଙ୍କ ବିମାନ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ଲ୍ୟାଣ୍ଡିଂ ବେଳେ ବିମାନ କ୍ରାସ୍ ଲ୍ୟାଣ୍ଡିଂ ହେଇଛି। ଏବଂ ଏନେଇକି ଅଜିତ ପାୱାର କେମିତି ଅଛନ୍ତି, କ'ଣ ସ୍ଥିତି, ସେ ନେଇକି ବର୍ତ୍ତମାନ।